ରାସ୍ତାଘାଟରେ ସବୁଦିନ ବିଭିନ୍ନ ସ୍ଥାନରେ ପଶୁପକ୍ଷୀଙ୍କ ସହ ଗାଡ଼ି ଦୁର୍ଘଟଣା ହେଉଛି। ଗାଡ଼ି ଚକା ତଳେ ନିତି ନିରୀହ ଜୀବଜନ୍ତୁଙ୍କ ଜୀବନ ଯାଉଛି। କେଉଁଠି ଦୁର୍ଘଟଣାଗ୍ରସ୍ତ ପଶୁଙ୍କୁ କିଏ ସହୃଦୟ ବ୍ୟକ୍ତି ଯଦି ଚିକିତ୍ସା ପାଇଁ ନେଲା ନେଲା, ନହେଲେ ବାଡ଼େଇ ଦେଇ ପଳେଇଯିବାର ନଜିର ରହିଛି। ଅନେକ କ୍ଷେତ୍ରରେ ଲୋକେ ବି ନିଷ୍ଠୁର ହୋଇ ବୁଲା କୁକୁର, ଗାଈ ଗୋରୁ, ଷଣ୍ଢଙ୍କ ଉପରେ ଆକ୍ରୋଶ ରଖି ଆକ୍ରମଣ କରୁଥିବା, ଗରମ ତେଲ ଗରମ ପେଜ ଢାଳି ଦେଉଥିବା ଖବର ବି ଆସେ। ହେଲେ ଏମିତି କଲା ପରେ ପଶୁଙ୍କୁ କେତେ ଯନ୍ତ୍ରଣା, କେତେ କଷ୍ଟ ହେଉଥିବ ଅନୁଭବ କରିଛନ୍ତି ନା? କେବେ ନୁହେଁ, ନା ଆପଣ ନା ମୁଁ। କିନ୍ତୁ ସେ ପାଟି ଖୋଲି ପାରୁନଥିବା ପଶୁଙ୍କ ହୃଦୟର କୁହ ଏମାନେ ପଢ଼ିଛନ୍ତି, ଏମାନେ ବୁଝିଛନ୍ତି। ସେଇଥିପାଇଁ ତ ଜୀବଜନ୍ତୁଙ୍କ ସେବାରେ 7 ବର୍ଷ ବିତାଇ ଦେଲାଣି ଶଙ୍କର ସେନା।
ଗୋରୁମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲେ, କେଉଁଠି ପଡ଼ିଥିଲେ, ଆମେ ରାସ୍ତା କଡ଼ରୁ ଉଠେଇକିନି ଆଣିକିନି ଆମେ ତାଙ୍କୁ ସେବା କରୁଛୁ। ଆଉ ବହୁତ କଷ୍ଟ ଲାଗୁଛି ଏଇଭଳିଆ ଅବସ୍ଥା ଯେମିତି ହେଉଛନ୍ତି ଯେ ଯେମିତି ବହୁତ କଷ୍ଟ ଆମକୁ ହେଉଛି। ଆଉ ତାଙ୍କୁ ଆଣିକିନି ଭଲ ଟ୍ରିଟମେଣ୍ଟ ଏଠି କରୁଛୁ। ଏଇ ହାତରେ ଘା ହେଇଥିଲେ ମୁଁ ମେଡ଼ିସିନ ଲଗାଏ, ଏଇ ହାତରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ତାଙ୍କୁ ଟ୍ରିଟମେଣ୍ଟ କରି ସୁସ୍ଥ କରେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଖଡ଼ିଆଣ୍ଟ ପଞ୍ଚାୟତର ଜୀବନକୃଷ୍ଣ ରାୟ ପିଲାବେଳୁ ପଶୁଙ୍କ ସେବା କରିବାରେ ଆଗ୍ରହୀ। ଗୋମାତାଙ୍କ ସେବା ହେଉ କିମ୍ବା କୌଣସି ପଶୁପକ୍ଷୀ ଯଦି ଆହତ ହୁଏ, ତାର ଚିକିତ୍ସା କରିବାକୁ ଭଲ ପାଆନ୍ତି ଜୀବନକୃଷ୍ଣ। ବଡ଼ ହେବା ପରେ ବି ତାଙ୍କର ଏହି ମନୋବୃତ୍ତି ଆଗକୁ ବଢ଼ିଥିଲା। ଆଉ ସେ ବୁଲା ଷଣ୍ଢ, ଗାଈ ବାଛୁରୀ, ବୁଲା କୁକୁର, ସାପ, ମାଙ୍କଡ଼, ବିରାଡ଼ି ଏମିତି ଅନେକ ପଶୁପକ୍ଷୀଙ୍କ ସେବା ଯତ୍ନ କରନ୍ତି।
ପିଲା ଯେଉଁ ଆମ ଟିମ୍ ଯେଉଁ ଅଛନ୍ତି, ଶଙ୍କର ସେନା ଆମ ଟିମ୍ର ନାଁ ଦେଇଛୁ। ମୀରା ଗୋ ସେବା ତ ପ୍ରଥମ ଜିନିଷ, ତାପରେ ଶଙ୍କର ସେନାର ଆମ ନାଁ ଦେଇଛୁ। ଆମ ସେନା ବହୁତ ଭଲ କାମ ବି କରୁଛନ୍ତି। ଏ ଗୋ ସେବା ଯେଉଁ ରହିଛି ଆମର, ଯେଉଁଠି ବି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଖାଲି ଗୋ ସେବା ନୁହେଁ, ଜୀବଜଗତ ଯେତେ ପ୍ରାଣୀ ବି ଅଛନ୍ତି, ଯାହାର ଆକ୍ସିଡେଣ୍ଟ ହେଲା ଆମ ଶଙ୍କର ଭାଇ ପାଖକୁ ଫୋନ୍ ଆସେ କି ଆମ ଟିମ୍କୁ ଫୋନ୍ ଆସିଲେ ଆମ ପିଲା ଶୀଘ୍ର ଯାଇକିନି ତାକୁ ନେଇକି ଆସି ଟ୍ରିଟମେଣ୍ଟ କରନ୍ତି ଆମର।
ଖାଲି ଜୀବନକୃଷ୍ଣ ନୁହେଁ, ଏହି ମହତ କାମରେ ବି କିଛି ଯୁବକ ନିଜ ଆଡୁ ସାମିଲ ହୋଇଛନ୍ତି। ଗୋରୁ ଗାଈଙ୍କ ଖଣ୍ଡିଆ ଖାବରା, ଘା ଘୋଡ଼ ସ୍ଥାନର ଯତ୍ନ ନେଇ ସେମାନଙ୍କୁ ସୁସ୍ଥ କରିବା ସହ ନୂଆ ଜୀବନ ଦିଅନ୍ତି ଏ ପଶୁପ୍ରେମୀ ମଣିଷମାନେ।
ମୋ ମନ ଭିତରେ ଅଛି ଆମ ସଂସାରକୁ କିଛି ଦେଇକରି ଯିବୁ। ଆମେ ତ ଆସିଥିଲୁ ଖାଲି ଯିବୁ ଖାଲି, କିନ୍ତୁ କିଛି ଦେଇକରି ଯିବୁ। ସେଥିପାଇଁ ଏମାନଙ୍କର ନିହାତି ସେବା ଆବଶ୍ୟକ ପଡ଼ୁଛି। ଗୋଟା କଥା ହେଉଛି, ତେଲ ମୁଣ୍ଡରେ ତେଲ ଢାଳିବାଟା ଆଉ ଏଠି କାମ କରିବାଟା ଭିତରେ ବହୁତ ଫରକ ଅଛି। ଏମାନଙ୍କୁ ସେବାଟା ଆବଶ୍ୟକ। ସେଥିପାଇଁ ମନଟା କାହିଁ ତାଙ୍କ ପ୍ରତି ଦୁର୍ବଳତା ରହୁଛି ଆଉ ତାଙ୍କ ସେବା କଲାବେଳକୁ ମୋତେ ଟିକେ ଆତ୍ମା ସନ୍ତୁଷ୍ଟ ଲାଗୁଛି। ସଂସାରରେ ଯେଉଁମାନଙ୍କର ଜୀବନ ଅଛି ସେମାନେ ସେବା ପାଇବା ପାଇଁ ହକଦାର, ଆଉ ଯେଉଁମାନେ ସେବା ପାଇବା ପାଇଁ ହକଦାର ସେ ଜାଗା ଉପରେ ଆମେ ଅଛୁ।
ପଶୁଙ୍କ ସେବା ପାଇଁ ସ୍ୱତନ୍ତ୍ର ଏକ ସ୍ଥାନ ନେଇ ସେଠାରେ ଏହି ମହତ କାମ ଚାଲିଥିବା ବେଳେ ଏଠାରେ ପଶୁଙ୍କ ମଧ୍ୟରେ ବି ଏକ ନୂଆ ସମ୍ପର୍କ ଗଢ଼ି ଉଠିଥାଏ। ମାଙ୍କଡ଼ ମାଟି ବିଲେଇ ଛୁଆକୁ ବି ନିଜର କରି ରଖେ। ସତରେ ଆଜିର ସ୍ୱାର୍ଥପର ସମାଜରେ ମଣିଷ ମଣିଷକୁ ପଚାରୁନଥିବା ବେଳେ ଶଙ୍କର ସେନାର ଏ ଉଦ୍ଦେଶ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।